ସମଗ୍ର ଭାରତବର୍ଷର ଏକମାତ୍ର ରାଜ୍ୟରେ ଓଡ଼ିଶା ମା ମାଟିର ପର୍ବ ରଜ। ଜୀବନର ଜୀବିକାକୁ ନେଇ ଚାଷଭିତ୍ତିକ ପରିଚୟ ଓଡ଼ିଶା। ବହୁ ପ୍ରାଚୀନ ତଥ୍ୟ ବସୁନ୍ଧରା ଓ ନାରୀ ସମତାର ପରିପୂରକରେ ପାରମ୍ପରିକ ଗଣପର୍ବ ରଜ। ବସୁନ୍ଧରା 3 ଦିନ ରଜସ୍ୱଳା ପାଳନ ପରେ ବସୁଧାକୁ ପ୍ରାତଃ ସମୟରେ ଶୁଦ୍ଧ ସ୍ନାନ କରାଇ ପ୍ରଥମ ମଞ୍ଜି ବିଚ୍ଛନ ପାଇଁ ହଳ ସଜାଇ ବିଲକୁ ଯାଏ। ସମୟ ଗତିରେ ସବୁକିଛି ବଦଳି ଯାଉଥିବା ବେଳେ ନଦୀମୁକ୍ତି ଆରାଧିକାମାନେ ଯାଜପୁର ବରୀ ଗାଁ, ଚନ୍ଦନପୁରସ୍ଥ ରାମପୁର ହାଟସାହି ସୁକଲଠାରେ ଲୋକାଚାର ଓ ଚାଷୀର କୁଳାଚାର ରୀତିକୁ ବଜାୟ ରଖିଛନ୍ତି। ପ୍ରଭାତ ସମୟରେ ମା ବସୁଧାକୁ ହଳଦୀ, କର୍ପୂର, ଘିଅ, ଅତର ମିଶ୍ରିତ ଲେପନ ପୂର୍ବକ ଶିଳପୁଆ, ଲଙ୍ଗଳଫାଳ ଆଦି ବିଧିପୂର୍ଣ୍ଣ ଭାବେ ପୂଜା ଅର୍ଚ୍ଚନା କରି ଭକ୍ତ କବି ମଧୁସୂଦନଙ୍କ ରଚିତ ଧରଣୀ ଆତ୍ମବୋଧକ ସଙ୍ଗୀତ ପାଠ କରି ବନ୍ଦାପନା କରି ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀର ତୁଳସୀ ଅର୍ଘ୍ୟ ଦେଇ ଆରାଧିକାମାନେ ପରସ୍ପର ପଣତରେ ବିଭିନ୍ନ ମଞ୍ଜି ଆଦାନ ପ୍ରଦାନ କରିଥିଲେ। ଓଡ଼ିଆର ମହାନ ପରିଚୟକୁ ଆନନ୍ଦର ସହ ସମାପନ କରିଥିଲେ ନଦୀ ମୁକ୍ତି ଆରାଧିକା ମାମାନେ।